ଭୁଲି ପାରୁନାହିଁ। ଏ ପ୍ରେମର ଏକ ଅଦ୍ଭୁତ ବିଭାବ। ଏବଂ ମୁଁ କହିଥିଲି ମୂଳରୁ ଏ କବିତା ବହିଟି ପ୍ରକାଶ ନ ପାଇଥିଲେ ସୁଭାଷ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱର ଆଉ ଗୋଟିଏ ଦିଗ ଅନୁଦ୍ଘାଟିତ ରହିଥାନ୍ତା। କାରଣ ଯେଉଁ ଭର୍ତ୍ତୃହରି ରାଜା, ଋଷି, କବି, ପ୍ରେମିକ ବୈରାଗ୍ୟ ଶତକ ଲେଖିଥିଲେ, ନୀତି ଶତକ ଲେଖିଥିଲେ, ସେଇ ବି ଲେଖିଥିଲେ ଶୃଙ୍ଗାର ଶତକ। ଏବଂ ଗୋଟିଏ ବ୍ୟକ୍ତିକୁ ଜାଣିବାକୁ ହେଲେ ତାର ଚାହାଣୀ, ତାର ଚଳଣି ଆଉ ତାର ଚମକ। ମୁଁ ଶେଷକୁ ନେଇ ଆସୁଛି, ଯେଉଁଠି ପ୍ରଥମେ ଉନ୍ମୋଚିତ ହେଲା ମୁଁ ପ୍ରଥମେ ନେଇ ଆସୁଛି। ସମସ୍ତେ ଦେଖିଥିବେ ଏ ବହିଟିକୁ, କ'ଣ ଦେଖୁଛନ୍ତି ଦେଖନ୍ତୁ। ସବୁଠି ପ୍ରେମ, ନିଶ, ଆଖି ଏବଂ ଶୁକ୍ଳ କେଶ। ଏ କେଶ ମଧ୍ୟ କେମିତି ତରଙ୍ଗାୟିତ ହେଇଛି, ଏ ବାଳ ଗୁଡ଼ିକ ତରଙ୍ଗାୟିତ ହେଇଛି, ଆରି ଭିତରେ ପ୍ରାଣସତ୍ତା ରହିଛି। ଏବଂ ନିଶ ବି ହସୁଛି। ଏବଂ ଆଖି ଲକ୍ଷ୍ୟ କରି ଦେଖିବେ, ଆଖି କଥା କହେ, ଆଖି କାନ୍ଦେ, ଆଖି ବି ଯେ ହସେ, ଏ ଫଟୋଟି ତାର ପ୍ରମାଣ। ତେଣୁ ସୁଭାଷଙ୍କର ଚାରିପଟେ, କାରଣ ଏ ଫଟୋ ଏବଂ ପଛପଟ ଫଟୋ ଦେଖିବେ ସମାନ ନୁହେଁ। ଦେଖିବେ, ମୁଁ ଏ ଫଟୋ ଦେଖିବେ, ପଛପଟ ଫଟୋ ଦେଖିବେ, ଏ ନିଶ ସିଧା, ପଛପଟ ଟିକେ ନିଶ ଟିକେ ବଙ୍କେଇ ଯାଇଛି। ଏ ଆଖି ଦୁଇଟା ଆନନ୍ଦରେ, କାରଣ ପଛରେ ସବିତା ରାଣୀ ଠିଆ ହେଇଛନ୍ତି, ଆଖି ବୁଜି ଯାଉଛି ହସରେ। ଏଠି ଡୋଳା ସ୍ପଷ୍ଟ କରି ଚାହିଁଛନ୍ତି, ନିଶ ଟିକେ ବଙ୍କା। ଏଠି ସମାଲୋଚକ ଦୃଷ୍ଟିଭଙ୍ଗୀ, ଏଠି ଜୟଦେବ କିଏ, ଅମୁକ କିଏ, ସମୁକ କିଏ, ନବୀନ କିଏ, ଅମୁକ କିଏ, ସବୁ ଏସବୁ ଆସୁଛି। ଏଠି ଏ ପ୍ରଚ୍ଛଦ ଦେଖନ୍ତୁ, ଚମତ୍କାର ପ୍ରଚ୍ଛଦ ହେଇଛି। ଶେଷ ପ୍ରଚ୍ଛଦ ପଟରେ ପ୍ରକୃତି ରାଣୀ, ଅପରୂପ ପତ୍ର ସବୁଜା ପ୍ରକୃତି ରାଣୀ, ତା ମଝିରେ ଆସିଲା ସବିତା ରାଣୀ, ସବିତା ରାଣୀ, ଏବଂ ତା ଆଗରେ ଆସିଲା ସୁଭାଷଙ୍କ ପ୍ରେମିକ ଚାହାଣୀ। ତେଣୁ ଆରି ଭିତରେ ଏ କବିତା ବହିଟି, ଏବଂ ମୁଁ କହିଛି ଯେଉଁ ଦୁଇଟି ବିରୋଧୀ ସତ୍ତା ଜନ୍ମାଷ୍ଟମୀରେ ଜନ୍ମ ହେଉଛନ୍ତି ସୁଭାଷ ପଟ୍ଟନାୟକ। କୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ। କୃଷ୍ଣଙ୍କ ବ୍ୟକ୍ତିତ୍ୱର ଦୁଇଟି ବିଭାଗ କ'ଣ? ବଂଶୀ ବାଦନ କରି ବିଶ୍ୱଶ୍ରେଷ୍ଠ ପ୍ରେମିକର ମର୍ଯ୍ୟାଦା ନେଇ ସେ ବହୁ ନାରୀଙ୍କର ମନ ହରଣ କରୁଥିଲେ, ପୁଣି ସୁଦର୍ଶନ ଧରି ଯୁଦ୍ଧ ରଥର ସାରଥି ପରିଚାଳନା କରୁଥିଲେ। ବଂଶୀଧାରୀ ହିଁ ଚକ୍ରଧାରୀ ହେଇପାରେ, ବଂଶୀଧାରୀ ହିଁ ଚକ୍ରଧାରୀ ହେଇପାରେ। ଯିଏ ପ୍ରେମିକ ସେ ହିଁ ବିପ୍ଳବୀ ହେଇପାରେ। ଏବଂ ପ୍ରେମିକ କିଏ ହେଇପାରେ? ଯାହା ଭିତରେ ଭୟ ନଥିବ। ବିପ୍ଳବୀ କିଏ ହେଇପାରିବ? ଯାହା ଭିତରେ ଭୟ ନଥିବ। ତେଣୁ ଯେଉଁ ପ୍ରେମିକ ସତ୍ତାଟି ସବିତା ରାଣୀ ସୁଭାଷଙ୍କ ଭିତରେ ଅଙ୍କୁରିତ କରିଥିଲେ, ଅଙ୍କୁର ଉଦ୍ଗମ ହେଲା, ତାପରେ ସେ ପରବର୍ତ୍ତୀ କାଳରେ ବିପ୍ଳବୀ ହେଲେ। ତେଣୁ ସୁଭାଷଙ୍କର ବ୍ୟକ୍ତିତ୍ୱ ଦୁଇଟି ବିଭାଗ, ଗୋଟିଏ ପ୍ରେମିକ ସୁଭାଷ ଚନ୍ଦ୍ର ଆଉ ଗୋଟିଏ ବିଦ୍ରୋହୀ ସୁଭାଷ ଚନ୍ଦ୍ର। ଏବଂ ଏଇଠି କହି ରଖେ, ଏ ପ୍ରେମ ଭିତରେ ଖାଲି ପ୍ରେମ କବିତା ନାହିଁ, ଏ ପ୍ରେମ ଭିତରେ ବିଦ୍ରୋହ ଅଛି। ଏ ପ୍ରେମ ଭିତରେ ମଧ୍ୟ ଆପଣ ଦେଖିବେ ବିଦ୍ରୋହ ଅଛି। ଯେତେବେଳେ ବେଦୀରେ ଯିଏ ପୁରୋହିତ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଭୁଲ ଗୁଡ଼ାଏ ମନ୍ତ୍ର କରିକିରି ଏ କ'ଣ ଗୋଟେ ଗାଇଦେଲା, ଦେ ଆଜ୍ଞା 100 ଟଙ୍କା ଦିଅନ୍ତୁ, ଆଉ ଗୋଟେ ମନ୍ତ୍ର ଗାଇଦେଲା, ଆଜ୍ଞା 500 ଟଙ୍କା ଦିଅନ୍ତୁ। ଏବଂ ନିଜ ବଡ଼ ଝିଅଙ୍କୁ ବାହା କରିବାର ଆନନ୍ଦରେ ବିଭୋର ହେଇ ତାଙ୍କ ବାପା କ୍ଷୀରୋଦ ବାବୁ ଯେତେବେଳେ ପୁରୋହିତର ସମସ୍ତ ଦାବି ପୂରଣ କରି ଚାଲିଥିଲେ, ସେତେବେଳେ ତା ଭିତରେ ସେଇ ତରୁଣ ସୁଭାଷର ବିଦ୍ରୋହୀ ସତ୍ତା ଚିତ୍କାର କରୁଛି। ଭାବୁଛି ମୁଁ ଠିକ୍ କହିବି, କିନ୍ତୁ କହିପାରିନାହାନ୍ତି। କିନ୍ତୁ ତାକୁ ପର ମୁହୂର୍ତ୍ତରେ କବିତାରେ ଫୁଟେଇଛନ୍ତି ଏବଂ କହୁଛନ୍ତି ଯେ ଶୀଘ୍ର ବନ୍ଦ କର। ଆହେ ଯଜ୍ଞ ହୁତାସନ ପ୍ରଜ୍ୱଳିତ ଆହେ ବୈଶ୍ୱାନର ପ୍ରଣତି ଘେନ ହେ ଦେବ ଘେନ ନମ୍ର ନମସ୍କାର ମମ, ଲେଲିହାନ କର ତୋଳି ଜାଳି ଦିଅ ଆଶିଷ ଝଙ୍କାର, ହାତର ବନ୍ଦନ ହେଉ ହୃଦୟର ଶାଶ୍ୱତ ମିଳନ। ଗୋଟେ ଆଉ ଦୁଇଟି ଧାଡ଼ି କରୁଛି। ପୂଜକର ଶୁଦ୍ଧିହୀନ ମନ୍ତ୍ର ପାଠେ ବରଦାସ୍ତ କରି ଦମ୍ପତିରେ ଶିରେ ଆଜି ପ୍ରଭୁ ତବ କୃପା ପଡୁ ଝରି। ତେଣୁ ଆ ଭିତରେ ମଧ୍ୟ ସେ ପ୍ରେମ କବିତା ଭିତରେ ମଧ୍ୟ ବିଦ୍ରୋହ ରହିଛି। ଏବଂ ଶେଷରେ ଏତିକି କହିବି ଯେ ସବିତାଙ୍କର ସୌଭାଗ୍ୟ, ସେ ସୁଭାଷଙ୍କୁ ପାଇଲେ ପତି ଭାବରେ, ପ୍ରେମିକ ଭାବରେ, ପ୍ରେରଣା ପୁରୁଷ ଭାବରେ। ସୁଭାଷଙ୍କର ସୌଭାଗ୍ୟ, ଶାନ୍ତ ସରଳା ଅନ୍ତଃ ସୌନ୍ଦର୍ଯ୍ୟରେ ଅନୁପମା ସବିତାଙ୍କୁ ପାଇଲେ ପତ୍ନୀ ଭାବରେ, ପ୍ରେମିକା ଭାବରେ, ଜୀବନର ସୁଖ ଦୁଃଖର ସଖୀ ଭାବରେ। ଏବଂ ଉଭୟ ସଖା ଓ ସଖୀତ୍ୱ, ଉଭୟଙ୍କର ସଖା ଓ ସଖୀତ୍ୱ ଏ ଆଲୋଚନା ବହି ଦେଇଛି, କବିତା ବହି ଦେଇଛି ଏବଂ ପାରିବାରିକ ଜୀବନରେ ଆମକୁ ଦେଇଛି ସୁଚିସ୍ମିତା ଏବଂ ଶାଶ୍ୱତ। ତାଙ୍କ ଭିତରେ ଯେ ଛନ୍ଦ ଅଛି ତାର ପ୍ରମାଣ ହେଉଛି ଏଇ ବହି। ଆମେ ଛନ୍ଦ ଗୁରୁ ହିସାବରେ ରାଧାମୋହନ ପଟ୍ଟନାୟକଙ୍କୁ ସ୍ମରଣ କରୁ। ଛନ୍ଦ ଅନେକ କବିତା ଆବୃତ୍ତି ହେଇଛି। ମୁଁ ଶେଷରେ ଗୋଟିଏ କବିତା ଆବୃତ୍ତି କରି ମୋର ବକ୍ତବ୍ୟ ଶେଷ କରୁଛି, ଯେଉଁଥିରେ ଛନ୍ଦ। ସେ ଯେବେ ଆସିବେ ପାଶେ, ଏଇଥିପାଇଁ କହୁଛି, ତାର ଛନ୍ଦକୁ ଲକ୍ଷ୍ୟ କରନ୍ତୁ। ସେ ଯେବେ ଆସିବେ ପାଶେ ଲୁଚି ଅବଗୁଣ୍ଠନେ, ସେ ଯେବେ ଆସିବେ ପାଶେ ଲୁଚି ଅବଗୁଣ୍ଠନେ, ଥର ଥର ବୁକୁତଳ ସଲ୍ଲଜ ଭାଷାରେ, ଚଳଚଳ ଚଞ୍ଚଳ ଅଞ୍ଚଳ ନର୍ତ୍ତନେ, ସଂଯତ କରି କରି ନନ୍ଦିତ ଲାସ୍ୟରେ। ମଧୁସେଜ ତୀରେ ତୀରେ ସପନର ସୁରେ ସୁରେ, ମଧୁସେଜ ତୀରେ ତୀରେ ସପନର ସୁରେ ସୁରେ, ଶୋଭାମୟୀ ଆଭାଜାଳେ ଚକ୍ ଚକ୍ ନୂପୁରରେ, ଜୀବନର ସ୍ତବ ଗାଇ ଅନୁପମ ରାଗିଣୀରେ, ଥରି ଥରି ଲଜ୍ଜାରେ ଚାହିଁ ଚୋରା ଚାହାଣୀରେ, ଦୀପାଳିର ଆଲୋକରେ ଉଜ୍ଜ୍ୱଳୀ ମନୋରମା ବିରାଜିବେ ଅଗ୍ରତେ ସ୍ତମ୍ଭିତ ମୁଦ୍ରାରେ, ଓଢ଼ଣାର ଘେର ଚିରି ଲଜ୍ଜାର ଅରୁଣିମା ଉଠୁଥିବ ଝଳି ଓଠେ ପ୍ରୀତି ନିଶା ବିହୋଳେ। ଥିରି ଥିରି କହିବି ମୁଁ, ଥିରି ଥିରି କହିବି ମୁଁ ଅମୃତମୟୀ ଗୋ, ଆଖି ଭରି ଦେଖେ କ୍ଷଣେ ଥା ଉଭା ହୋଇ। ଆପଣ ପରସ୍ପର ଆଖିରେ ଏଇଭଳି ଈଶ୍ୱର ଈଶ୍ୱର ହେଇ ସଖାସଖି ହୋଇ ଅନେକ ଅନେକ ଦିନ ପର୍ଯ୍ୟନ୍ତ ଉଜ୍ଜଳ ଦିଶୁଥାନ୍ତୁ ଏବଂ ଆମକୁ ଆପଣମାନଙ୍କର ସାନ୍ନିଧ୍ୟର ସୁଯୋଗ ଦେଇଥାନ୍ତୁ। ଏତିକି କହି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।